ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନ୍ୟାଞ୍ଚଳ ଖଜୁରୀ ଆକଟା ସେକ୍ସନ ଅନ୍ତର୍ଗତ ବାଘଧରିଆ ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ମାଈ ହାତୀ ସହ ଏକ ବରହାର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଜଙ୍ଗଲ ମଧ୍ୟରେ ଯାଇଥିବା 11 କେଭି ବିଦ୍ୟୁତ୍ ତାରରୁ ଜମ୍ପର ପକାଇ ଜନ୍ତୁ ଶିକାରୀମାନେ ବିଛାଇଥିବା ବିଦ୍ୟୁତ୍ ଫାଶରେ ଲାଗିଯାଇ ହାତୀ ଓ ବରହା ଦୁଇଟି ପ୍ରାଣ ହରାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆମ ସରକାର ବନ ବିଭାଗ ସେକ୍ସନ ଅଧୀନରେ ଗାଡ଼ି, ହାତୀ ସ୍କ୍ୱାଡ୍ କର୍ମଚାରୀଙ୍କ ସହିତ ଲାଇଟ୍, ବାଣ ଆଦି ବ୍ୟବସ୍ଥା କରି ବହୁ ଅଟକଳ ବ୍ୟୟ କରୁଥିଲେ ମଧ୍ୟ ହିନ୍ଦୋଳ ଫରେଷ୍ଟ ଅଫିସରମାନଙ୍କ ଅବହେଳିତ କାର୍ଯ୍ୟ ଓ ଅପାରଗତା ପାଇଁ ଆବଶ୍ୟକ ପେଟ୍ରୋଲିଂ ଅଭାବରୁ ଜଙ୍ଗଲ ମଧ୍ୟରେ ବଣୁଆ ହାତୀ ଓ ବରହା ଇତ୍ୟାଦି କରେଣ୍ଟ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରୁଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ଆରସିସିଏଫ୍ ଆସି ଘଟଣାର ତଦନ୍ତ କରିବା ପରେ ମୃତ ଦୁଇଟି ପ୍ରାଣୀଙ୍କର ବ୍ୟବଚ୍ଛେଦ ପାଇଁ ପୋତି ଦିଆଯାଇଥିଲା। ତଦନ୍ତର ଗତି କୁଆଡ଼େ ଓ ଏହା ଆକସ୍ମିକ ଦୁର୍ଘଟଣା ପାଇଁ ବନ ବିଭାଗ କର୍ତ୍ତୃପକ୍ଷ କାହାକୁ ଦୋଷାରୋପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳ ବନ୍ୟାଞ୍ଚଳରେ ଗତ କିଛି ବର୍ଷ ହେବ ଜଙ୍ଗଲ ମଧ୍ୟରେ ବେଆଇନ ବିଦ୍ୟୁତ୍ ସଂସ୍ପର୍ଶରେ ଆସି କେତୋଟି ହାତୀ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ହାତୀ ମୃତ ଓ ହାତୀଜନିତ ମଣିଷ ମୃତ୍ୟୁକୁ ରୋକିବା ଦିଗରେ ଯତ୍ନବାନ ହେବାକୁ ଏହି ଅଞ୍ଚଳର ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି।
ଆମର ଗୋଟେ ମାଇ ହାତୀଟା 10 ବର୍ଷ ଥିବ, ସେଇଟା ଇଲେକ୍ଟ୍ରିକ୍ ସକ୍ରେ ମାରିଛି। ଗୋଟେ 11 କେଭି ତାର ହୁକିଂ କରିଥିଲେ ରାତି ବେଳେ, ସେ ରାତି ବେଳେ ହିଁ ତାର ସକ୍ରେ ମାରିଛି।
ସାର୍, ଏବେ ହାତୀ ସମସ୍ୟା ଏତେ ବଢ଼ିଯାଇଛି, ହାତୀ ମରୁଛି, ଲୋକ ମାରୁଛନ୍ତି, ତା ପାଇଁ ସାର୍ କ'ଣ ପ୍ଲାନିଂ କ'ଣ ଅଛି ସେମିତି?
ଆମର ହିନ୍ଦୋଳରେ ବର୍ତ୍ତମାନ ବି 150 ଉପରେ ହାତୀ ଅଛନ୍ତି ହିନ୍ଦୋଳ ଅଞ୍ଚଳରେ। ତ ଆମର କିଛିଟା ଯେଉଁଟା ଏପଟ କିଛିଟା ହାତୀ ଯେଉଁ ପମ୍ପା ଏରିଆରୁ ବୁଲାବୁଲି କରୁଛନ୍ତି ଧାନ ଏରିଆରେ, ସେଠି ତ ଆମେ ସୋଲାର ଫେନ୍ସଟା ପାଇଁ ଆମେ କହୁଛୁ। ବାକି 11 କେଭି ତାରଟା ଯେଉଁ ହୁକିଂ ହେଉଛି, ଆମର ତିନି ଚାରିଟା ଗାଡ଼ି ରାତି ପୁରା ସାରା ବୁଲୁଛନ୍ତି। ଗତକାଲି ବି ରାତି ଆମେ ଦେଖିଥିଲୁ, 8, 8:30 ବେଳେ ଆସିଥିଲେ, ଗୋଟେ ବେଳେ ଏଠି ଆସିକି ଚେକିଂ କରିକି ଯାଇଥିଲେ। ତଥାପି ଏ ହୁକଟା ଟ୍ରେସ୍ କରିପାରିଲେନି। ସେମାନେ ଯଦି ଆସିକି ସେମାନଙ୍କୁ ଦେଖିଲା ପରେ କରିଥିବେ, ନହେଲେ ଆମ ଲୋକ ସେଇଟା ଦେଖିପାରିଲେନି।
ନାଁ ହେଲା ଦୁଷ୍ମନ୍ତ ମହାରଣା, ଘର ଦୁଦୁକୋଟ ବଡ଼ପାଟଣା।
ଏଇ ଯେଉଁ ବାଘଧରିଆ ଅଞ୍ଚଳରେ ଯାହା ସୂଚନା ଆସିଛି ଯେ ଗୋଟେ ହାତୀଟେ ମରିଛି ଏବଂ ବାରହାଟେ ମରିଛି, କ'ଣ ଲାଗିଥାଏ ବା କେମିତି, ମାନେ କ'ଣ ଅନୁଭବ ହେଉଛି ପ୍ରକୃତରେ, କେମିତି ମରିଥିବେ ହାତୀଟା?
ଫରେଷ୍ଟ ଗାର୍ଡ଼ ଯଦି ଡ୍ୟୁଟି ଭଲରେ କରନ୍ତେ, ବାରହା କି ହାତୀ ମରନ୍ତେନି। ସେ ଯଦି ଡ୍ୟୁଟି ତ ଖିଲାପି କରନ୍ତି, ଆଉ ବାରହା କି ହାତୀ କେମିତି ମରନ୍ତି? ଯିଏ କରେଣ୍ଟରେ ମାରୁଛି, ସେ ତାଙ୍କୁ ଆଗ ଧରନ୍ତୁ। ସେ ବି ତାଙ୍କୁ ବି ଧରୁନାହାନ୍ତି। କ'ଣ ପାଇଁ? ଆମ ଅଞ୍ଚଳରେ ସେ ହାତୀ, ବାରହା, ବାଘ, ଭାଲୁ ସମସ୍ତେ ଆସୁଛନ୍ତି ସିନା ଆମେ ଇଏ କଲେ ସମସ୍ତେ ସୁରକ୍ଷିତ ରହିବେ, ନ କଲେ ସୁରକ୍ଷିତ କେମିତି ରହିବେ? ତ ହେଉଛି ଆମ ଓଡ଼ିଶା ଭିତରେ ସବୁବେଳେ କ୍ୟାମ୍ପ ପଡ଼ୁଛି, ଆମ ହିନ୍ଦୋଳ ବ୍ଲକରେ କ୍ୟାମ୍ପ ନାହିଁ। କରୁଛନ୍ତି, ହେଲେ ଆମକୁ କ୍ୟାମ୍ପ ପଡ଼ୁନି ନା। କ୍ୟାମ୍ପ ପଡ଼ିଲେ ହାତୀ, ବାରହା, ମଣିଷ କେହି ମରନ୍ତେନି।
ପ୍ରପର ଡ୍ୟୁଟିଟା କରୁନାହାନ୍ତି।
ଯଦି ଡ୍ୟୁଟି କରନ୍ତେ, ହାତୀ ବାରହା କେହି ମରନ୍ତେନି।
ସାମଲ, ମୋ ଘର ହେଉଛି ଦୁଦୁରୁକୁଟୁ। ଆଜି ଆମର ହିନ୍ଦୋଳ ବାଗଦିରିଆ ଜଙ୍ଗଲରେ ହାତୀଟିଏକୁ ବାରହାଟିଏ ମରିଛି କରେଣ୍ଟ ଲାଗିକରି। ଅଞ୍ଚଳରେ ଏତେ ଏତେ ହାତୀ ହେଇଛନ୍ତି ଯେ ମାନେ ହାତୀ ବି ମରୁଛି, ମଣିଷ ବି ମରୁଛନ୍ତି। ତା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ।
ଫରେଷ୍ଟ ଗାର୍ଡ଼ କ'ଣ କରୁଛନ୍ତି?
ଫରେଷ୍ଟ ଗାର୍ଡ଼ ତ ମାନେ ଡ୍ୟୁଟି ଠିକରେ କରୁନାହାନ୍ତି।
ତାଙ୍କ ଡ୍ୟୁଟି ସେ ଭଲରେ କରୁନାହାନ୍ତି।
ଡ୍ୟୁଟି ଯଦି ଭଲରେ କରନ୍ତେ, ଆଉ ହାତୀ ଏତେ ମରନ୍ତେ ନା ବାରହା ଏତେ ମରନ୍ତେ।
ତ ଫରେଷ୍ଟ ଗାର୍ଡ଼ ତାଙ୍କ ଭିତରେ ତାଙ୍କୁ ହିଁ ଡ୍ୟୁଟି ତାଙ୍କୁ ଦିଅ। ଆମର ଏଠି ଗୋଟେ ବ୍ରାଞ୍ଚ ଦରକାର। ତ ଫରେଷ୍ଟ ଗାର୍ଡ଼ ଡ୍ୟୁଟି କରନ୍ତେ, ଏଠି ହାତୀ ମରନ୍ତେନି। ତାଙ୍କ ଅବହେଳା ଯୋଗୁଁ ହାତୀ ହିଁ ମରୁଛନ୍ତି।
ତାହେଲେ ହାତୀ ବାରହା କେବେ ମାରନ୍ତେନି।
ଶୁଣନ୍ତୁ, ଇଲେକ୍ଟ୍ରିକ୍ କାଟୁଛନ୍ତି ଆମେ ମାନିଛୁ। ତ ଇଲେକ୍ଟ୍ରିକ୍ କାଟିଲେ ବି ତାଙ୍କ ଡ୍ୟୁଟିଟା ନାହିଁ ନା ନାହିଁ? ତ ମାସକୁ ଯେଉଁ ସାଲେରୀ ଦରମା ନେଉନ୍ତି, ତ କ'ଣ ପାଇଁ ନେଉନ୍ତି ସେମାନେ? ଫରେଷ୍ଟ ଗାର୍ଡ଼କୁ ଏଠି ଗୋଟେ ବ୍ରାଞ୍ଚ ଦରକାର ଆମର। ବ୍ରାଞ୍ଚ କରନ୍ତୁ, ହାତୀ ମରିବେନି କି ମଣିଷ ମରିବେନି। ଆପଣ ଫୋନ୍ କରିବେ ହାତୀ ଆସିଲେ ବୋଲି, ସେ କହିବେ ମୁଁ ଯାଉଛି। ଯାଉଛି ମାନେ କ'ଣ? ଘଣ୍ଟେ 2 ଘଣ୍ଟା ପରେ। ସେତେବେଳକୁ ହାତୀ ମରିଥିବ, ନହେଲେ ଲୋକ ମରିଥିବ।
ଆପଣ ଡ୍ୟୁଟି କରୁଥିଲେ ସିନା ସେ ବାରହା କି ହାତୀ ମରିବେନି। ତାହେଲେ ଡ୍ୟୁଟି ନ କଲେ ସେ କେମିତି କରିବେ, ମୋତେ କହୁନାହାନ୍ତି।
କେବେ ଥମିବ ହିନ୍ଦୋଳ ବନାଞ୍ଚଳରେ ହାତୀ ମଣିଷ ଲଢ଼େଇ? କେତେବେଳେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟୁଛି ତ କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି। କାହିଁକି ଏଭଳି ଘଟଣା ଜାରି ରହିଛି? ନା ବନ ବିଭାଗର ଅପାରଗତା ପାଇଁ ଏଭଳି ଏକ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆଜି ଏଭଳି ଏକ ଘଟଣା ଘଟିଛି ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଖଜୁରିଆଟା ଫରେଷ୍ଟ ସେକ୍ସନ ବାଗଦରିଆ ଜଙ୍ଗଲଠାରେ।
ଢେଙ୍କାନାଳ ହିନ୍ଦୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.